ଭିଡ଼ିଓଟା ଟିକେ କରିଦେଉଛି, ସିଚୁଏସନ୍ଟା କ'ଣ।
ଏପଟେ ଏପଟେ ଆସ, ଏପଟେ ଆସନ୍ତୁ।
ଆଜି ଲକ୍ଷାଧିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାରେ ଆଜି ନିଜର ଆନ୍ଦୋଳନ ଜାରି କରିଛନ୍ତି। ସରକାରଙ୍କ ନିକଟରେ ଦୀର୍ଘ ଦିନ ହେଲା ନିଜର ଦାବି ସ୍ଥାପନ କରି ଆସୁଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରିନାହାନ୍ତି। ସେଇଥିପାଇଁ ସାରା ଓଡ଼ିଶାର ଲକ୍ଷରୁ ଉର୍ଦ୍ଧ୍ୱ, 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସ୍କୁଲରେ ତାଲା ପକାଇ ଭୁବନେଶ୍ୱର ରାଜରାସ୍ତାକୁ ଚାଲି ଆସିଛନ୍ତି। ଦେଖନ୍ତୁ, ଆପଣ ଯୁଆଡ଼େ ଦେଖିବେ ଜନସମୁଦ୍ର, ଯୁଆଡ଼େ ଦେଖିବେ ଜନସମୁଦ୍ର। ସେମାନେ ଆଜି ନିଜର ଦାବିରେ ଅଟଳ ଅଛନ୍ତି। ଯେଉଁଦିନ ଯାଏ ନିଜର ତିନି ଗୋଟି ଦାବି ପୂରଣ ନ ହୋଇଛି, ସେଇଦିନ ଯାଏ ସେମାନେ ସ୍କୁଲକୁ ଫେରିବେନି। ଏଇ ରାଜରାସ୍ତାରେ ଦିନ କାଟିବେ। ଆଉ ସରକାରଙ୍କୁ ଚେତାଇ ଦେଇଛନ୍ତି, ଯଦି ଆଗାମୀ ଦିନରେ କିଛି ଅସୁବିଧା ହୁଏ ଏବଂ ସ୍କୁଲରେ ତାଲା ଝୁଲିଆ ଲାଗି ରହେ, ସେଥିପାଇଁ ସରକାର ଦାବି ରହିବେ। ଯେଉଁ ତିନି ଗୋଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରାଯାଇଛି, ସେ ଭିତରୁ ଗୋଟିଏ ହେଉଛି ଆମର 6 ବର୍ଷ ଓ 8 ବର୍ଷ ଯେଉଁ ଠିକା ସମୟକୁ ଆମର ମୂଳ ଚାକିରି ସହିତ ଗଣନା କରାଯାଇ ଆମକୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯିବ ଏବଂ ଦ୍ୱିତୀୟଟି ରହିଛି ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯିବ ଏବଂ ତୃତୀୟ ନମ୍ବର ହେଉଛି ଯେଉଁଟାକି ଏଇ ସମସ୍ତ ଚାକିରିଆଙ୍କର ବୃଦ୍ଧକାଳୀନ ସହାୟତା, ଯେଉଁଟାକି OPS, ଆମକୁ NPSକୁ ବାଦ ଦେଇ OPS ଅନ୍ତର୍ଭୁକ୍ତ କରାଯିବ। ଦେଖାଯାଉ, ଏହି ଦାବି ଗୁଡ଼ିକୁ ନେଇ ବର୍ତ୍ତମାନ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ବସି ରହିଛନ୍ତି। ସରକାର କେତେ ଦୂର ତାଙ୍କର ଦାବିକୁ ପୂରଣ କରୁଛନ୍ତି, ବାକି ରହିଲା କଥା। ଆଉ ଆଜି ତ ସରକାର କୌଣସି ଆଲୋଚନାକୁ ଡାକିନାହାନ୍ତି। ଆଉ ଦେଖାଯାଉ ଆସନ୍ତାକାଲି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି କ'ଣ ହେବ ଏବଂ ଶିକ୍ଷକମାନେ ତାଙ୍କର ଦାବି ପୂରଣ କରିବାରେ ସହାୟକ ହୋଇପାରିଛନ୍ତି କି ନାହିଁ, ସେ କଥା ବାକି ରହିଲା ଏବଂ ଦେଖାଯାଉ କ'ଣ ହେଉଛି।
ବିଗତ ଦିନରେ ଇଏ ରାଜ୍ୟ ସରକାର କଣ୍ଟ୍ରାକ୍ଚୁଆଲ ସେ ଶିକ୍ଷକମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିନାହାନ୍ତି। ସେ ଉଚ୍ଛେଦ କରିଛନ୍ତି କେନ୍ଦ୍ର ଲାଞ୍ଚ କାରବାର। ଆପଣଙ୍କ ଦାବି ସହିତ ମୋ ସଂଗଠନ ଅନୁଷ୍ଠା ଚାନ୍ଦିନୀ ମଙ୍ଗଳା କଟକ ସମର୍ଥନ ଦଉଛି। ନିବେଦନ ରହୁଛି, ନିବେଦନ ରହୁଛି, ମୋର ତିନି ସଭାପତି ମଣ୍ଡଳୀକୁ ନିବେଦନ ରହୁଛି, ତିନି ସମ୍ପାଦକ ମଣ୍ଡଳୀକୁ ନିବେଦନ ରହୁଛି, ଷ୍ଟିୟରିଂ କମିଟିର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ବିପ୍ଳବୀ ବନ୍ଧୁମାନଙ୍କୁ ନିବେଦନ ରହୁଛି, ଆପଣମାନେ ନିର୍ଣ୍ଣୟ ନିଅନ୍ତୁ। ଆପଣମାନେ ମୋ ପେଟ ପାଟଣା ସହିତ ସେ ଗାଁର ବିଦ୍ୟାଳୟ କିଭଳି ଭାବରେ ଛାତ୍ର ସଂଖ୍ୟାଳୟରେ ବନ୍ଦ ନ ହେବ, ସେ ପିଲା କିଭଳି ଭାବରେ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ଖାଇବ, ପ୍ରାଥମିକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଇଏ ରାଜ୍ୟରେ ଗୋଟିଏ ପ୍ଲାଟଫର୍ମ ତିଆରିବା ରାଜ୍ୟ ସରକାର
ଆପଣ ଅକ୍ତିଆର କରି ବସିଛନ୍ତି, ସେଇ 2 ହାତ ଜାଗାକୁ ଆପଣ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଅକ୍ତିଆର କରି ରଖନ୍ତୁ, ଛାଡ଼ନ୍ତୁ ନାହିଁ। ଦେଖିବା ସେ କେମିତି ଆସିବନି ଆମ ପାଖକୁ, ଆମର ଦାବି ପୂରଣ କରିବା ପାଇଁ କେମିତି ଚେଷ୍ଟା ସେ କରିବନି। ଯୋଉଠି ଓଡ଼ିଶା ସରକାରଙ୍କର ଓଲ୍ଡ ପେନସନ ନାହିଁ, ନୂଆ ପେନସନରେ ଆମକୁ ଅନ୍ତର୍ଭୁକ୍ତ କରିଛନ୍ତି। ନୂଆ ପେନସନରେ ଆମକୁ ଅନ୍ତର୍ଭୁକ୍ତ କରିଛନ୍ତି। ଅବସର ପରେ 1500ରୁ 2000 ଟଙ୍କା ଦରମା ଆମେ ପାଇବା, ଯାହାକି ଚାଉଳ କିଲୋ 150 ଟଙ୍କା। ଯୋଉଠି ଶିକ୍ଷକମାନେ ବର୍ତ୍ତମାନ 40,000 ଅଧିକ ଟଙ୍କା ପେନସନ ପାଉଛନ୍ତି, ଯୋଉ ଏଲିମେଣ୍ଟାରୀ ଶିକ୍ଷକମାନେ, ଆମେ ତାକୁ ବିରୋଧ କରୁନୁ। ଆମକୁ ଦଉନ କାହିଁକି? ଆକୁ ଦଉଛ, ତାକୁ ଦଉଛ, ଆମକୁ ଦେଲାକୁ ତମେ କଣ କରୁଛ ଜାଣିପାରୁନ? ଆଜି ଓଡ଼ିଶାର ଶହ ଶହ ବିଦ୍ୟାଳୟ ତାଲା ପଡିଛି, ତାଲା। ପେନସନ ଯଦି ନ ଦଉଛ ଓଲ୍ଡ ପେନସନ, ଆରେ ପାଞ୍ଚଟା ରାଜ୍ୟରେ ଓଲ୍ଡ ପେନସନ ଦେଇ ସାରିଲେଣି, ଆମ ରାଜ୍ୟ କାହିଁକି ଦଉନି? ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ ଖୁସିର ସହିତ କହିଲେ ଯେ ଆମର ଆର୍ଥିକ ନିଅଣ୍ଟ ବର୍ତ୍ତମାନ ନାହିଁ, ବହୁତ ବଢିଆ ପଇସା ଅଛି, ଆମେ ଦବୁ। ଆପଣମାନେ ଖୁସି ତ?
ଦେଖନ୍ତୁ, ଇଏ ହେଉଛି ସନ୍ଧ୍ୟା ସମୟରେ ଗାନ୍ଧୀ ମାର୍ଗର ଦୃଶ୍ୟ। ହଜାର ହଜାର ଶିକ୍ଷକ ବର୍ତ୍ତମାନ ଖୋଲା ଆକାଶ ତଳେ ଥଣ୍ଡା କାକର ସହି ରାଜରାସ୍ତା ଉପରେ ଶୋଇ ରହିଛନ୍ତି। ହେଲେ ଏ ନିଷ୍ଠୁର ସରକାରଙ୍କର ନିଦ ଭାଙ୍ଗିନି। କିନ୍ତୁ ଏ ଶିକ୍ଷକ ସମାଜ ବଜ୍ର ଶପଥ ନେଇଛି, ଏଠୁ ଦାବି ହାସଲ କରିବ ଆଉ ସ୍କୁଲକୁ ଫେରିବ। ଯେଉଁଦିନ ଯାଏ ଦାବି ହାସଲ କରିନି, ସେଇଦିନ ଯାଏ ଏ ଶିକ୍ଷକ ସମାଜ ରାଜରାସ୍ତାରୁ ସ୍କୁଲକୁ ଫେରିବ ନାହିଁ। ଦେଖନ୍ତୁ, କେତେ କଷ୍ଟରେ ଆମର ଶିକ୍ଷକ ଭାଇ ଭଉଣୀମାନେ, ଶିକ୍ଷୟିତ୍ରୀ ଭଉଣୀମାନେ ରାଜରାସ୍ତାରେ କେମିତି ସମୟ ବିତାଉଛନ୍ତି। କିନ୍ତୁ ଏ ସରକାର କୌଣସି ଲେଖା ନାହିଁ।
ଆପଣ ଯୋଉ ତିନିଟା ଯୋଉ ହୋଟେଲ ପାଖ ନାଇଁ, ଯୋଉ ଗୋଟେ ଖୋଲାଟାରେ ପୁରା ଖାଇଲୁ।
ରାତି 4ଟାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ନିଜ ହକ୍ ପାଇଁ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଇଁ, ଆମର ଦିଦି ମାନେ ସବୁ ବସୁଛନ୍ତି ନା।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବ୍ରହ୍ମାନନ୍ଦ ଭାଇ, ଆସନ୍ତାକାଲିର ପ୍ରୋଗ୍ରାମ କ'ଣ ଟିକେ କୁହନ୍ତୁ।
କାଲି ତ ଡେଲିଗେସନ ଯିବ।
କାଲି ଡେଲିଗେସନ ଯାଉଛନ୍ତି ନିଶ୍ଚିତ ଭାବେ।
ଡେଲିଗେସନ ହେବ, ସେକେଣ୍ଡ ହାଫରେ ହେବ ଏବଂ ଆଲୋଚନା ଫଳପ୍ରଦ ହେବ ଏବଂ ଆମେ 2017 ମସିହା ଭଳି ଖାଲି ହାତରେ ଫେରିଯିବାନି ବୋଲି ମୁଁ ଆଶା କରୁଛି। ଏବଂ ଆନ୍ଦୋଳନ ସରକାର କେତେ ପର୍ଯ୍ୟନ୍ତ ଯାଇପାରିବେ, ଆମେ ମଧ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସେତିକି ବାଟ ଯିବୁ ଏବଂ ସମସ୍ତ ନେତୃମଣ୍ଡଳୀ ମଧ୍ୟ ଏକାଠି ହେଇକି ଲଢ଼ିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଷ୍ଟିଅରିଂ କମିଟି ମଧ୍ୟ ଠିକ୍ ଅଛି। ମୋଡାଲିଟି ଯାହା ପ୍ରସ୍ତୁତ କରିଛୁ, 75 ଭାଗ ସଦସ୍ୟଙ୍କର ସହମତିରେ ଯାହା ନିଷ୍ପତ୍ତି ନିଆଯିବ, ସେହି ଅନୁସାରେ କାମ କରାଯିବ। ତେଣୁ ଏଥିରେ କିଛି ସନ୍ଦେହ ନାହିଁ। ଆନ୍ଦୋଳନକୁ ଆଗକୁ ବଢ଼ିବ। ସରକାର ଯେ ପର୍ଯ୍ୟନ୍ତ ଯାଇପାରିବେ, ଆମେ ସେଇ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବୁ।
ଆଚ୍ଛା, ଆଜି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରେସ୍ପନ୍ସ ମିଳିଛି କି ସେମିତି କିଛି?
ନା, ଆଜି କିଛି ନାହିଁ। ଗଲା କାଲି ଆମେ ଡିସିପିକି ମଧ୍ୟ କହିଥିଲୁ ଯେ ଆଜି ଡିସିପି ମନା କରିଥିଲେ, ଯେହେତୁ ଆଜି ସଣ୍ଡେ ଅଛି, ଡିସ୍କସନ୍ ହେବନି ବୋଲି। କାଲି ୱାର୍କିଂ ଡେ ଅଛି, ମଣ୍ଡେ। ତେଣୁ ମଣ୍ଡେରେ ବିଧାନସଭା ବସୁଛି। କାଲି ମଧ୍ୟ ଫଳପ୍ରଦ ହେବ ଆଲୋଚନା। କାଲି ସିଓର।
କାଲି ଡେଲିଗେସନ ଦିଆଯିବ।
କାଲି।
କେତେଟା ସମୟରେ ଡେଲିଗେସନ ଯିବ ବୋଲି ଆଶା କରୁଛନ୍ତି ଆପଣ?
ସେମିତି ତ ମୁଁ ଭାବୁଛି ସେକେଣ୍ଡ ହାଫରେ ହେବ, ଫାଷ୍ଟ ହାଫରେ ନ ହେଇପାରେ, ସେକେଣ୍ଡ ହାଫରେ।
ଧନ୍ୟବାଦ ସାର୍।
ଧନ୍ୟବାଦ, thank you.
ଆପଣମାନେ ଦେଖୁଥିଲେ, ବ୍ରହ୍ମାନନ୍ଦ ମହାରଣା ସାର୍ କହୁଥିଲେ କ'ଣ ଯେ ଯେହେତୁ ଆଜି ଛୁଟି ଦିନ ଥିଲା, ତେଣୁ ଆଜି ଆମର ଡେଲିଗେସନ୍ ସେମାନେ ଡାକି ପାରିନାହାନ୍ତି। କିନ୍ତୁ ନିଶ୍ଚିତ ଭାବେ ଆସନ୍ତାକାଲି ସେକେଣ୍ଡ ଆୱାରରେ ଡେଲିଗେସନ୍ ଯାଉଛନ୍ତି। ଦେଖାଯାଉ କ'ଣ ହେଉଛି। ଆମେ ତ ନିଶ୍ଚିତ ଭାବେ ସମସ୍ତେ ଆଶା କରିବା, ଲକ୍ଷ ଲକ୍ଷ ଶିକ୍ଷକ ଯେତେବେଳେ ରାଜରାସ୍ତାରେ ବସିଛନ୍ତି, ନିଶ୍ଚିତ ଭାବେ କିଛି ସଫଳ ହେଉ ଆଉ ସେମାନେ ଯେମିତି ହତାଶ ନ ହୁଅନ୍ତୁ। I Hope ନିଶ୍ଚିତ ଭାବେ ଆମେ କାଲି କିଛି ଫଳ ପାଇବୁ। ଧନ୍ୟବାଦ। ଦେଖନ୍ତୁ, ଏଠି କିଛି ସାର୍ ଟେଣ୍ଟ କରି ଅଛନ୍ତି।
ଅନ୍ୟମାନଙ୍କୁ କରୁଛୁ, ହେଲେ ପ୍ରାଥମିକ ଶିକ୍ଷକ ସବୁ ପଛରେ ରହିଯାଉଛନ୍ତି କାହିଁକି? ଆମେ ତ ସବୁ କୋଉ କାର୍ଯ୍ୟ ନ କରୁଛୁ ବୋଲି ତାର ମାନେ ନାହିଁ।
NPS, NPS, go back.
Go back, go back.
Old pension welcome.
Welcome, welcome.
4200 grade pay ଆମର ଦାବି।
ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ ଚାକିରି କାଉଣ୍ଟ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ ଶିକ୍ଷା ସହାୟକକୁ ଆମର ସରକାରୀ ହିସାବରେ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓଲ୍ଡ ପେନସନ ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ।
ଦେଖନ୍ତୁ, ଇଏ ହେଉଛି ପୋଲିସ କଣ୍ଟ୍ରୋଲ ରୁମ୍। 2017 ମସିହାରେ ଏଇ ପୋଲିସ ମାନେ ଆମକୁ ଏଠୁ ଲାଇଟ୍ ଲିଭେଇ ବାହାର କରିଥିଲେ, କିନ୍ତୁ ଆଜି ଆମର ସିକ୍ୟୁରିଟିରେ ସେମାନେ ଜଗି ରହିଛନ୍ତି। ଇଏ ତ ହେଉଛି ଆମର ପ୍ରଥମ ଦିନ।
ରହିଛି, ଯାହାକି ଭବିଷ୍ୟତ ପାଇଁ ଆମ ପାଇଁ ଅନ୍ଧାର। ତେଣୁକରି ଆମର ସେଇ NPS ଉଚ୍ଛେଦ କରି ଆମକୁ ଓଲ୍ଡ ପେନସନ୍ ଦିଆଯାଉ, ଏହା ଆମର ମୁଖ୍ୟ ଦାବି। ଏହାକୁ ନେଇ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଏହି ଦାବି ଗୁଡ଼ିକ ପୂରଣ ନ କରିଛନ୍ତି, ସେହି ପର୍ଯ୍ୟନ୍ତ ଆମେ ଏହି ରାଜରାସ୍ତାରେ ଦୀର୍ଘ ଦିନ ଧରି ନିଶ୍ଚିତ ଭାବରେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଓଡ଼ିଶାର 30ଟି ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆପଣମାନେ ଦେଖୁଛନ୍ତି, ଏହି ଶୀତ କାକର ଥଣ୍ଡାରେ ଆମେ ଏହି ରାଜରାସ୍ତାରେ ଆଜି ପଡ଼ି ରହିଛୁ। ଏହା ହିଁ ଆମର ମୁଖ୍ୟ ଦାବି ରହିଛି। ଜିନ୍ଦାବାଦ ଶିକ୍ଷକ ଜିନ୍ଦାବାଦ,
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର।